ଲୁଚି ଲୁଚି ପ୍ରେମିକା ସହ ଷ୍ଟେସନରେ ଏମିତି କରୁଥିଲା ପୁଅ।
भाई, ये लोग 2 घंटे से यहाँ पे मेट्रो स्टेशन पे।
ଅଚାନକ ସେହି ବାଟ ଦେଇ ଯାଉଥିଲା ମା।
ने बोला है कि मेट्रो में हम करेंगे।
ଆଖି ଆଗରେ ଧରା ପଡିଗଲା ପୁଅର କୀର୍ତ୍ତି।
वीडियो बना रहे हो ना बेटा, अच्छे से बनाओ।
ପ୍ରେମିକା ମୁଣ୍ଡକୁ ଧରି ଏମିତି କଲା ମା, କାବା ହୋଇଗଲା ପୁଅ।
जी, मेट्रो है, वो तो देखो आप लोग।
ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ।
रोका होके रहेगा, समझ रहे हो आप?
ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭାଇରାଲ ଭିଡିଓ ଦେଖିଥିବେ। କେତେବେଳେ ଅନେକ ଭିଡିଓକୁ ଦେଖି ଆପଣମାନେ ହସି ହସି ତଳେ ଗଡ଼ନ୍ତି ତ ଆଉ କେତେବେଳେ ଭିଡିଓକୁ ଦେଖି ସକ୍ ହୁଅନ୍ତି। ଆଉ ଅନେକ କିଛି ଭିଡିଓ ଆପଣଙ୍କୁ ଉଚିତ ଶିକ୍ଷା ବି ଦେଇଥାଏ। ଆଉ ଏବେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ପ୍ରଥମେ ପ୍ରଥମେ ଭିଡିଓକୁ ଦେଖି ଆପଣଙ୍କୁ ସକ୍ ଲାଗିପାରେ, ହେଲେ ପରେ ହସି ହସି ତଳେ ଗଡ଼ିବେ। ଆଉ ମାଙ୍କର ଏଭଳି କାମକୁ ଦେଖି ଆପଣମାନେ ପ୍ରଶଂସା ନ କରି ରହିପାରିବେନି।
मेट्रो है, वो तो देखो आप लोग।
हमने बोला है कि मेट्रो में हम करेंगे।
କାରଣ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବେ ଦବଙ୍ଗ ମାଙ୍କର ଏକ ଭିଡିଓ। ପୁଅକୁ ଉଚିତ ସବକ ଶିଖାଇଛନ୍ତି ମା। ଲୁଚି ଲୁଚି ଷ୍ଟେସନରେ ବସି ପ୍ରେମିକା ସହ ଏମିତି କାମ କରୁଥିଲା ପୁଅ। ଆଉ ହଠାତ୍ ସେହି କାମକୁ ଦେଖି ଦେଇଥିଲା ମା। ମା ଏମିତି କରନି କହି ବାରଣ କରୁଥିଲା, ହେଲେ ପୁଅର ଗୋଟେ କଥାକୁ ନ ଶୁଣି ମା ଜଣକ ନେଇଥିଲେ ଏଭଳି ଦୃଢ ନିଷ୍ପତ୍ତି, ଯାହାକୁ ଦେଖି ପୁଅ ପୁରା କାବା ହୋଇଛି। ଆଉ ସୋସିଆଲ ମିଡିଆରେ କିନ୍ତୁ ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓ ତଳେ ଏବେ ଶହ ଶହ ୟୁଜର୍ସ ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। କେହି କେହି କହିଛନ୍ତି କି ଡିଜିଟାଲ ମାଙ୍କ କମାଲ, କେହି କେହି ୟୁଜର୍ସ କେହି ମା ପୁରା ରକ୍ କରିଛନ୍ତି ବୋଲି କମେଣ୍ଟ ଦେଉଛନ୍ତି।
रस्म करके यहाँ से हम चले जाएंगे।
क्या बात कर रही हो तुम?
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଷ୍ଟେସନ ପାଖରେ ନିଜ ପ୍ରେମିକାଙ୍କ ସହ ବସିଥିଲା ପୁଅ। ବେଞ୍ଚ ଉପରେ ବସି ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା। ଆଉ ଠିକ ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିଲେ ବାପା ଓ ମା। ଆଉ ମାଙ୍କ ଆଖିରେ ପଡିଥିଲା ପୁଅର ଚିତ୍ର, ଯେଉଁଥିରେ ବେଞ୍ଚ ଉପରେ ନିଜ ପ୍ରେମିକା ସହ ବସିଥିବାର ଦେଖି ରାଗି ଉଠିଥିଲେ ମା, ଯେଉଁଥିରେ ପୁଅର ପ୍ରେମିକାକୁ ଧରି ସାଙ୍ଗେ ସାଙ୍ଗ ନିର୍ବନ୍ଧ କରାଇ ଦେଇଥିଲେ। ମୁଣ୍ଡରେ ଓଢ଼ଣୀ ଦେଇ ପାଟିରେ ମିଠା ଖୁଆଇଥିଲେ ଆଉ ଆଶୀର୍ବାଦ ଦେଇ ଯୁବତୀଙ୍କୁ ହାତରେ ଟଙ୍କା ଧରାଇ ଦେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
यहाँ रोका करके जा रहे हैं और इसके पापा को भेजना ये वीडियो।
ହଁ ଆଜ୍ଞା, ପୁଅ ନିଜର ଗର୍ଲଫ୍ରେଣ୍ଡ ସହ ମେଟ୍ରୋ ଷ୍ଟେସନ ନିକଟରେ କଥା ହେଉଥିଲେ। ସବୁଦିନ ଘରୁ ଲୁଚି ଆସି ପ୍ରେମିକା ସହ ଦେଖା କରୁଥିଲେ, ଯେଉଁଥିରେ ପୁଅର କାର୍ଯ୍ୟକଳାପକୁ ଫଲୋ କରି କରି ଷ୍ଟେସନ ନିକଟରେ ପହଞ୍ଚି ଯାଇଥିଲେ ବାପା ଓ ମା। ଆଉ ପୁଅର ପ୍ରେମିକା ସହ ସାଙ୍ଗେ ସାଙ୍ଗ ଷ୍ଟେସନ ଭିତରେ ହିଁ କରିଦେଇଥିଲେ ନିର୍ବନ୍ଧ, ଯେଉଁ ଭିଡିଓକୁ ଦେଖି ସମସ୍ତେ ଏବେ ପ୍ରଶଂସା କରୁଛନ୍ତି ଆଉ କମେଣ୍ଟ ଦେଇ କହୁଛନ୍ତି କି ଦୁନିଆରେ ସମସ୍ତ ମା ଏମିତି ହେବା ଦରକାର, ଯେଉଁଥିରେ ପୁଅର ମନ କଥାକୁ ମା ପୁରା ବୁଝିପାରିଛନ୍ତି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ମାଙ୍କର ଏଭଳି କାମକୁ ପୁଅ ହାତ ଦେଖାଇ ଏମିତି କର ନାହିଁ ବୋଲି ଠାରି କହୁଛନ୍ତି, ଏସବୁ ଠିକ କରୁନ ବୋଲି ତାଗିଦ କରୁଛନ୍ତି। ହେଲେ ମା ଜଣକ ରାଗିଯାଇ ପୁଅ ଉପରେ ଚିଡ଼ି କହୁଛନ୍ତି, ତୁ ଯାହା କରିଛୁ କଣ ଠିକ କରିଛୁ? ମୋ ଇଜ୍ଜତ ମହତ ସବୁ ତଳେ ପକାଇଲୁ। ଏବେ ଆମେ ବି ସେ ଇଜ୍ଜତ ମହତକୁ ଘରକୁ ନେବୁ। ଆଉ ଏମିତି ଜଣକ କହି ମା ଜଣକ ଷ୍ଟେସନ ନିକଟରେ ହିଁ ନିର୍ବନ୍ଧ ସାରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ମାଙ୍କର ଏଭଳି କିଛି ସାହସିକତାକୁ ଦେଖି ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ, ଯାହାର ଭିଡିଓ ୟୁଜର୍ସ ରମେଶ ଅଫିସିଆଲ 0 ନାମକ ଏକ ଚ୍ୟାନେଲରେ ସେୟାର କରାଯାଇଛି।
हमारी जो बेइज्जती हुई है, उसका कुछ नहीं।
ଯେଉଁ କ୍ୟାପସନରେ ଲେଖାଯାଇଥିଲା କି ମା ମେଟ୍ରୋ ଷ୍ଟେସନରେ ନିଜ ପୁଅକୁ ପ୍ରେମିକା ସହ ବସିଥିବାର ଧରି ପକାଇଥିଲେ ଆଉ କିଛି ଆଗ ପିଛା ନ ବିଚାରି ସାଙ୍ଗେ ସାଙ୍ଗ ଦୁହିଁଙ୍କର ନିର୍ବନ୍ଧ କରାଇଥିଲେ। ଆଉ ଗୋଟେ ଥରରେ ହିଁ ପୁଅର ସବୁ ସମସ୍ୟାକୁ ସେ ସମାପ୍ତ କରିଥିଲେ। ଆଉ ବାହାନା କରି ଘରୁ ଲୁଚି ଲୁଚି ପ୍ରେମିକାକୁ ଦେଖା କରିବାକୁ ଆସିବାକୁ ସବୁ ବାଟ ସଫା କରିଥିଲେ। ଆଉ ପୁଅକୁ ଝିଞ୍ଝଟରୁ ମୁକ୍ତି କରିବା ପାଇଁ ମାଙ୍କର ଏଭଳି ପ୍ରୟାସ ସମସ୍ତଙ୍କୁ ଏବେ ଖୁସି ଆଣିଦେଇଛି। Bureau report, Odisha Bhaskar.